ଆଉ ଜଣେ ବେହା କହୁଥିଲା ଏତିକି ଆମ୍ବ ହବ ହେଉଛି 4-5 କିଲୋ। କ'ଣ?
ନା।
କେତେ କିଲୋ ହେଲା ଦେଖ? 14 କିଲୋ 990, ମାନେ 15 କିଲୋ। କିଛି କହ।
ଭୁଲ ହେଇଗଲା ଆଉ।
ସରି କହ।
ସରି।
ଆକ୍ଚୁଆଲି ସେ ଯାଇଥିଲା ହେଉଛି ତା ଭାଣିଜୀର ବାହାଘର, ଆଉ କଟକରେ ଫୁଲ୍ ଏନ୍ଜୟ କରିକି ଆସୁଛୁ ତ? ଫୁଲ୍ ଏନ୍ଜୟ ତ? ଆଚ୍ଛା, ଠିକ୍ ଅଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିକାର ଆଉ ଗୋଟେ ନୂଆ ବ୍ଲଗକୁ। ଭାଇ, ସ୍ଲୋ ଚଲା ଟିକେ। ଧୀରେ ଧୀରେ ସ୍ଲୋ ଚାଲ। ହଁ, ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ବ୍ଲଗ। ତ ଆଜି କଟ ଆମର ପଳେଇ ଆସିଛି। ସେ ଆକ୍ଚୁଆଲି ଶରତରେ ନଥିଲା, ବିଗତ 2-3 ଦିନ ହେଇଗଲାଣି। ଆକ୍ଚୁଆଲି ସେ ଯାଇଥିଲା ହେଉଛି ତା ଭାଣିଜୀର ବାହାଘର, ଆଉ କଟକରେ ଫୁଲ୍ ଏନ୍ଜୟ କରିକି ଆସୁଛୁ ତ? ଫୁଲ୍ ଏନ୍ଜୟ ତ? ଆଚ୍ଛା, ଠିକ୍ ଅଛି। ଆଉ ତ ବର୍ତ୍ତମାନ ଥମ୍ବନେଲ୍ ଦେଖିକି ତ ଆପଣମାନେ ସମସ୍ତେ ଜାଣିସାରିବେଣି ଆମେ କୁଆଡ଼େ ଯାଉଛେ। ଶରତରେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ। ସେ ଜାଗାଟା ହବ ଯଦି ତା ମାନେ ଯେଉଁ ଏରିଆକୁ ଆମେ ଯାଉଛେ, ସେ ପାଖରେ ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି, ଗୋଟେ ହୁଡ଼ିଟା ଅଛି ବଡ଼, ତା ନାଁଟା ହେଉଛି ବାଗଦପା ହୁଡ଼ି। ତ ହବ ଯଦି ସେଠି ଯାଇକି ଟିକେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, କିନ୍ତୁ ଯାଇ ହେବନି ମୋତେ ଲାଗୁଛି, କାହିଁକିନା ହେଉଛି ବହୁତ ହାଇଟ୍ରେ ଅଛି ସେଟା, ଆଉ ଚଢ଼ି ବି ହେବନି। ତ ଚାଲନ୍ତୁ ଆଗରେ ସେଇଠି ତାପରେ ଦେଖା ହବ। କ'ଣ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ରୁହବେ ତାରଟା ମୋବାଇଲ ନାଗଲା ଆମ୍ବ ଆଣିତେ, ମାନେ ଆମ୍ବ ନେଇତେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଆମ୍ବ ଅଛି। ଚାଲ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ଲୋକେସନ୍ରେ, ଆଉ ଆମ୍ବ ସେ ତୋଳିତେ ବର୍ତ୍ତମାନ ଯାଇଛନ୍ତି ଗଛରେ, ମାନେ ଗଛ ବାଡ଼ିକୁ ଯାଇଛନ୍ତି ଗଛ ଇଏ ପାଖକୁ ତୋଳିବା ପାଇଁ ଆମ୍ବ। ଆଉ ବସିଛେ ଆମେ କଟ ଆଉ ମୁଁ ଏଇଠି। ସବୁବେଳେ ମୋବାଇଲରେ ବିଜି ସବୁବେଳେ, ହଁ ନା ଓଇ? ଆଉ ମାନେ ମୁଁ ମିଛ କହୁଛି?
ମୋବାଇଲ ମିଛ କହୁଛି।
ମୋବାଇଲ ମିଛ କହୁଛି? ତାହେଲେ କିସ କରିବା? ମୋବାଇଲଟା ଯଦି ମିଛ କହୁଛି, ତାହେଲେ ମୋବାଇଲଟା ଭାଙ୍ଗିଦେବା, ଭାଙ୍ଗିଦେବା ନା?
ମୁଁ ବିଜନେସ୍ ତୁମେମାନେ ବୁଝିବ।
ମାନେ ଗୋଟେ ଏଇଟା ଏମିତି ମଣିଷଟା, ତା ଷ୍ଟୋରି କି ଶୁଣନ୍ତୁ। ଦିନରେ 24 ଘଣ୍ଟାର ପ୍ରାୟ ସେ କଥା ହେଉଥିବ 10 ଘଣ୍ଟା ପ୍ଲସ୍ ମୋବାଇଲରେ। ଏଇଟା ନିହାତି ଯାହାର ବି ଡାଉଟ୍ ହେଉଛି, ତା ସାଙ୍ଗରେ ଆସିକି ମିଶ, ତା ସାଙ୍ଗରେ 24 ଘଣ୍ଟା ରୁହ, ଯଦି କଥା ନ ହେଇଥିବ, ମୁଁ କହିଲି ପରା ବ୍ଲକ୍ କରିବା ଛାଡ଼ିଦେ ମୁଁ। ମାନେ ଦୁନିଆ ଲୋକ, ମାନେ ଏଠିକି ଆସିଲା ଭିତରେ ତାର ରାସ୍ତାରେ ବି ଠିଆ ହେଇଥିଲା, କଲ୍ ଆସିଲା ଗୋଟେ, ମାନେ କେତେ ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ହଁ ନା କଟ? ହଁ, ସତ ମାନିଯା, ସତ କେବେଳେ ଲୁଚିକି ରୁହେନି, ଜାଣିଛୁ ନା? ସତ କେବେଳେ ଲୁଚିକି ରୁହେନି। ତ ଚାଲନ୍ତୁ, ଆମ୍ବ ନେଇକି ସେ ଆସନ୍ତୁ, ଦେଖିବା କେମିତି କ'ଣ ଆମ୍ବ ଅଛି। ଆହା, ଆମ୍ବ ବର୍ତ୍ତମାନ ଆମର ପୁରା ଚାଲିଛି। ଏତିକି କେତେ କିଲୋ ଖଣ୍ଡେ হবে?
4 କିଲୋ।
କେତେ?
4 କିଲୋ ଅନ୍ତର ହବ ସବୁ ମିଶିକି।
ସବୁ ଉତ୍ତରପ୍ରଦେଶ ବାଲା ନେଇଗଲେ।
ଆଚ୍ଛା।
ସେଇଥିପାଇଁ ମୁଁ ବଜାର ମନା କରିଥିଲି ଆମ୍ବ ନାହିଁ ବୋଲି ଏ ବର୍ଷ। ଆଉ ତମ
15 କିଲୋ ହେଲା।
ଜଣେ ବେହା କହୁଥିଲା ଏତିକି ଆମ୍ବ ହବ ହେଉଛି 4-5 କିଲୋ। କ'ଣ?
ନା।
କେତେ କିଲୋ ହେଲା ଦେଖ? 14 କିଲୋ 990, ମାନେ 15 କିଲୋ। କିଛି କହ।
ଭୁଲ ହେଇଗଲା ଆଉ।
ସରି କହ।
ସରି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ୍ବ ନେଇକି ଘରକୁ ଯାଉଛେ। ଆଉ ଇଏ ବେହା ପୁରୁଷ ଚାବିକାଠି ଭୁଲ ହେଇଥିଲା, ଆଉ ଥରେ ଚାବିକାଠି ଆଣିତେ ଯାଇଥିଲା। ହଉ ଚାଲନ୍ତୁ, ଘର ଏକାଥରେ ପହଞ୍ଚିଲା ପରେ ଏକାଥରେ ଦେଖା ହେବ। ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ୍ବ ନେଇକି ଘରେ। ଆମ୍ବ ରଖି ରୁଖା ଦେଇକି ଆହୁରି କିଛି କାମ ଦାମ ଥିଲା ସବୁ ତ ସାରୁଛେ ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ ଘର ଆମ ଦୋକାନ ପଛରେ ଠିଆ ହେଇଛି। କଟ ଆମର ଟ୍ରାକ୍ଟରରେ ଆମର ଲୋଡ଼ ହେଇଥିଲା ସବୁ କାଠ ହେଇକା, ସେ ସବୁ ତଳେ ପକଉଛି। ଏଇଟା ସବୁ ବାଇକ୍ରେ ନେବା। ଟ୍ରାକ୍ଟର ଡ୍ରାଇଭର କୁଆଡ଼େ ପଳେଇଛି ତାର। ଆଉ ଏଇଟା ଠିଆ ହେଇଛି ଆମର ବୁଲୁ ଭାଇର ଗାଡ଼ି। ଏଠି ଠିଆ ହେଇଛି ଆମର ହେଉଛି ଆମ ଏକ୍ସ। ଆଉ କଟା ଆମର ପଣସ ତୋଳୁଛନ୍ତି, ଟ୍ରାକ୍ଟରରୁ ପଣସ ତୋଳୁଛନ୍ତି। ପକେଇବୁନି ମଧ୍ୟ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ରାତି ବାଜିଲାଣି 11:30। ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଦିନରେ ଯାହା ବନେଇଥିଲି, ଇଏ କରିଥିଲି, ସେ କରିଥିଲି, ତାପରେ ପୁରା କାମରେ ବିଜି ରହିଗଲି ଟୋଟାଲ୍ ଦିନ ଯାକ। ତାପରେ ବହୁତ ଏତେ ଥକା ହେଲା ଯେ ଟୋଟାଲ୍ ଶୋଇପଡ଼ିଲି। ଉଠିଲି 5ଟା ବେଳକୁ। ତାପରେ ମାର୍କେଟରେ ଟିକେ କାମ ଥିଲା, ତ କାମ ସାରି ସୁରାକି ଆସିକି ଘରେ ପହଞ୍ଚିଲା ବେଳକୁ ତାପରେ ଖାଇ ପିଇକି ଟିଭି ଟିକେ ଦେଖୁଥିଲି। ତାପରେ ବର୍ତ୍ତମାନ ବହୁତ ଜୋରସେ ନିଦ ଲାଗିଲାଣି। ବ୍ଲଗ୍ ପୁଣି ଏଇନା ଏଡ଼ିଟ୍ କରିବାର ଅଛି, ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି ସକାଳ ବେଳକୁ। ତ ବର୍ତ୍ତମାନ ଏଡ଼ିଟ୍ କରିକି ମୁଁ ବର୍ତ୍ତମାନ ଶୋଇପଡ଼ିବି। ଆଉ ରବିବାର ଦିନ ଗୋଟେ ଘରେ ଗୋଟେ ପୂଜା ହେବାର ଅଛି, ତ ରବିବାର ଦିନ ଏକାଥରେ ଭିଡ଼ିଓ ସୁଟ୍ ହେବ। ତାପରେ ରବିବାର ଦିନ ରାତିରେ ଏଡ଼ିଟ୍ ହେଇପାରିବ ନାହିଁ, ସେଟା ସୋମବାର ଦିନ ଏଡ଼ିଟ୍ ହେବ। ସୋମବାର ଦିନ 4ଟା ବେଳେ ଏକାଥରେ ବ୍ଲଗ୍ ପୋଷ୍ଟ ହେବ। ଆଉ ଏଇଟା ହେଉଛି କାଲି ସକାଳ ପୋଷ୍ଟ ହେବ। ତ ଛାଡ଼ନ୍ତୁ, ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମିଠା ଆମ୍ବ ଦେଖିକି, ଆମ୍ବ ତ ଦେଖେଇଲି ଖାଲି, କିନ୍ତୁ ଖାଇଲା ବେଳେ ଦେଖେଇ ପାରିଲିନି, କାହିଁକିନା ଟୋଟାଲ୍ ଟାଇମ୍ ହିଁ ହେଲାନି, ସେଥିପାଇଁ ସରି। ତ ଛାଡ଼ନ୍ତୁ, ଯିଏ ମୋ ପାଖକୁ ଆସିବ ମୋତେ ସେ ଆମ୍ବ ମାଗିପାରେ, ନହେଲେ ଦେବିନି। ତ ଛାଡ଼ନ୍ତୁ, ରହିଲେ ଆଜିକାର ବ୍ଲଗ୍ଟି ଏଇଟା ଶେଷ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଟିକେ ସେୟାର କରିବେ। ତ ରହିଲେ, दुआ में याद रखना। ଜୟ ହିନ୍ଦ।